କେନ୍ଦ୍ରାପଡ଼ା ଓ ଏହାର ଆଖପାଖ ଛୋଟବଡ଼ ବଜାରରେ ଉପଲବ୍ଧ ଛେନା ଜାତୀୟ ମିଷ୍ଟାନ୍ନ ପଦାର୍ଥ, ଦୁଗ୍ଧଜାତ ମିଷ୍ଟାନ୍ନ ଓ ଏହି ଗୋପାଳକମାନଙ୍କର କ୍ଷୀରରୁ ତିଆରି ହୋଇଥାଏ। ଏବେ କରୋନା ଲକଡାଉନ୍ ଓ ସଟଡାଉନ୍ ପାଇଁ ଚାହା ଜଳଖିଆ ଦୋକାନ ଓ ମିଷ୍ଟାନ୍ନ ଦୋକାନ ବନ୍ଦ ଥିବାରୁ ଏମାନଙ୍କର କ୍ଷୀର କି ଛେନା ବିକ୍ରୟ ହୋଇପାରୁନି। ଫଳରେ ଏହି ଗାଁର ଦୁଗ୍ଧଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଦୁଗ୍ଧ କି ଛେନା ବିକ୍ରୟ କରି ଏମାନେ ଗାଈ ପାଇଁ ବଜାରରୁ ଦାନା କିଣିଥାନ୍ତି। ସବୁ ପରିବାରର ଅର୍ଥନୈତିକ ଅବସ୍ଥାକୁ ନିୟନ୍ତ୍ରଣ କରୁଥିବା ଏମାନଙ୍କ ଗୋପାଳକମାନଙ୍କର ଦୁଗ୍ଧ ବ୍ୟବସାୟ ଏବେ ମାଟିରେ ମିଶିବାକୁ ବସିଲାଣି। ଏମାନେ ନିଜ ଗାଈର କ୍ଷୀରକୁ ଓମଫେଡ଼କୁ ବିକ୍ରି ନକରି ସ୍ଥାନୀୟ ବଜାରରେ ବିକ୍ରି କରୁଥିବାରୁ ଏମାନଙ୍କର କ୍ଷୀର ଏବେ ଓମଫେଡ଼ ନେଉନି। ଏବେ ଏମାନେ ଓମଫେଡ଼କୁ କ୍ଷୀର ବିକ୍ରୟ କରିବାକୁ ଚାହୁଁଥିଲେ ମଧ୍ୟ ତାହା ସମ୍ଭବ ହୋଇପାରୁନି। ଏହି ଗାଁରେ ଏକ ଓମଫେଡ଼ କ୍ଷୀର ସଂଗ୍ରହ କାଉଣ୍ଟର ଖୋଲି ଏମାନଙ୍କ ଉତ୍ପାଦିତ କ୍ଷୀରର ବିକ୍ରି ସୁଯୋଗ ସୃଷ୍ଟି କରିବାକୁ ଗାଁର ଗାଈ ଚାଷୀମାନେ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏମାନେ କୌଣସି ଦାନ ରିହାତି ଚାହାନ୍ତି ନାହିଁ, ସ୍ୱାବଲମ୍ବୀ ହୋଇ ନିଜ ଜୀବିକା ସହିତ ଜୀବନ ବିତାଇବାକୁ ଚାହାନ୍ତି।
ଆଜ୍ଞା, ଏବେ ତ ଲକଡାଉନ୍ ଅଛି, ଆପଣ ଗାଈ ପାଳିଛନ୍ତି, କ୍ଷୀର କ'ଣ କରୁଛନ୍ତି କ'ଣ?
କ୍ଷୀର, ଛେନା, ଦହି ସବୁ ନଷ୍ଟ ହେଉଛି। ଆଉ 20 କିଲୋ ଛେନା, 10 କିଲୋ, 10 ଲିଟର କ୍ଷୀର, ଦହି ସବୁ ନଷ୍ଟ ହେଉଛି। ମୁଁ ସରକାରଙ୍କ କତିରେ ଅନୁରୋଧ କରୁଛି, ମୋ ଗୁଜୁରାଣ ମୁଁ ଚଳାଇ ପାରୁନି, ମୋ ପରିବାର ଉପାସ ରହୁଛନ୍ତି, ଏଇଥିରେ ମୁଁ ଚଳୁଥିଲି। ସେଥିପାଇଁ ମୁଁ ଅନୁରୋଧ କରୁଛି, ମୋର ଗୋଟେ ଆମ ଗାଁରେ ଗୋଟେ ଓମଫେଡ଼ ଖୋଲନ୍ତୁ।
ତେବେ ଆପଣଙ୍କ ଗାଁରେ ବର୍ତ୍ତମାନ କେତେ ଘର ଭଳିଆ ଗାଈ ପାଳିଛନ୍ତି?
50 ଘର ଗାଈ ସମସ୍ତେ ପାଳିଛନ୍ତି, ସମସ୍ତଙ୍କର ଏମିତି କ୍ଷୀର ନଷ୍ଟ ହେଉଛି।
ଆମ ଗାଁଟି ଭାରି ଛୋଟ ଗାଁଟି, 100 ଘର, କିନ୍ତୁ ଚାଷ ଉପରେ ନିର୍ଭର କରନ୍ତିନି। ବିଶି ବିଲ ବାଟ ଧୋଇଯାଏ, ମୁଗ ଧାନ ହୁଏନି। କିନ୍ତୁ ଗାଈ ମାନେ ଧଣୁଆ କରିକିରି ଗାଈ ରଖିକିରି ଗାଈ କ୍ଷୀର ବିକିକିରି ଚଳନ୍ତି। ଯେହେତୁ କୋଭିଡ଼ କଟକଣା ଦୋଷରୁ କ୍ଷୀର ଦୋକାନ ସବୁ ବନ୍ଦ, ଚା ହେଉନି, ମିଠା ଛେନା ହେଉନି, କିନ୍ତୁ ଛେନା ନେଇପାରୁନାହାନ୍ତି ନା କ୍ଷୀର ନେଇପାରୁନାହାନ୍ତିନି, କ୍ଷୀର ସବୁ ନଷ୍ଟ ହେଉଛି। କିନ୍ତୁ ଲୋକ ବହୁତ ହଇରାଣ ହେଉଛନ୍ତି, ବହୁତ ମନ ଦୁଃଖ, ଆର୍ଥିକ ପରିସ୍ଥିତି ବହୁତ ଅଭାବ।
ତେବେ ସରକାର ପାଖରେ କ'ଣ ଦାବି ରଖିବେ ଆଜ୍ଞା ଏ ବାବଦରେ?
ସରକାର ଉପରେ ଏତିକି ଦାବି ରଖୁଛି, ଅନୁରୋଧ ସରକାରଙ୍କୁ, ସରକାର ଏଇ ଗାଁକୁ ତ୍ରିଲୋଚନପୁର ପାଇଁ ଗୋଟେ ଓମଫେଡ଼ କାଉଣ୍ଟର ଖୋଲାଯାଉ।